Education is not preparation for life. Education is life itself. Develop a passion for learning. If you do, you will never cease to grow. An investment in knowledge pays the best interest. ତେବେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଖୁସି ଖବର ଦେବାକୁ ଯାଉଛି। ଇଣ୍ଟରଫେସ୍ଟି ପ୍ରଥମରୁ ଦେଖନ୍ତୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ ପାର୍ସନାଲ ଆସିଷ୍ଟାଣ୍ଟ ବା ପିଏ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା କାଲି 531ଟି ନୂଆ ବିଦ୍ୟାଳୟର ଯାହାକି ଲୋକାର୍ପଣ ହେଇଛି। ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଗୋଟିଏ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଯେଉଁଠିକି 50 ଲକ୍ଷ, 60 ଲକ୍ଷ ଟଙ୍କା ଦେଇ ନୂଆ ବିଦ୍ୟାଳୟ ରୂପାନ୍ତର କରାଯାଉଛି ବା ନୂଆ ବିଦ୍ୟାଳୟ ଖୋଲାଯାଉଛି, କିନ୍ତୁ ବାସ୍ତବରେ ସେହି ବିଦ୍ୟାଳୟରେ କେବଳ ପାରିପାର୍ଶ୍ୱିକ ଅବସ୍ଥା ଏବଂ କେବଳ ପରିବେଶ, ଖେଳକୁଦ ପାଇଁ ଯଦି ବ୍ୟବସ୍ଥା କରିଦେଲେ ପିଲାମାନେ ଯଦି ପାଠ ପଢ଼ିପାରନ୍ତେ, ତାଠାରୁ ବଡ଼ ଘଟଣା ଆଉ କିଛି ନାହିଁ। କିନ୍ତୁ ପାଠ ସହିତ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଥିବା ବା ଯାହାକୁ ଆପଣମାନେ ବ୍ରତ ବୋଲି ଭାବି ନେଇଛନ୍ତି, ଯେଉଁ ନୋବେଲ ପ୍ରଫେସନ୍, ଟିଚିଂ ପ୍ରଫେସନ୍ ବା ଶିକ୍ଷକତାକୁ, ବାସ୍ତବରେ ସେମାନଙ୍କ ପାଇଁ ଆଗାମୀ ଦିନରେ ଗୋଟିଏ ବହୁତ ସାରା ଇନଫର୍ମେସନ୍ ମଧ୍ୟରୁ ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, 8000 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ଏ ଘଟଣା ଆପଣମାନେ ବିଗତ ଦିନରେ ଇଣ୍ଟରଫେସ୍ଟିଏ ଦେଖନ୍ତୁ ଯେ 7900 ଆପଣଙ୍କର ପୋଷ୍ଟ ପ୍ରାଇଭେଟ୍ ସାଇଟ୍ର ଆସିଥିଲା। ଯେଉଁମାନେ ବି ପ୍ରାଇଭେଟ୍ ସାଇଟ୍ରେ ଅପଲୋଡ଼ କରନ୍ତି, ସେମାନେ ଯେଉଁ ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦିଅନ୍ତି, ବହୁତ ସାରା ସୋର୍ସେସ୍ରୁ ସେମାନେ ଇନଫର୍ମେସନ୍ ଆଣି ତାପରେ ଅପଲୋଡ଼ କରିଥାନ୍ତି, ଯେମିତିକି ଅସ୍ତା ହେଇପାରେ, ଯେମିତିକି ଟିଚର ଆସୋସିଏସନ୍ ହେଇପାରେ କିମ୍ବା ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କ ତରଫରୁ ତଥ୍ୟ ସଂଗ୍ରହ କରି ସେମାନେ ଆପଣମାନଙ୍କ ଆଗରେ ତଥ୍ୟ ପରିବେଷଣ କରିଥାନ୍ତି। ତେବେ ସେ ସମାନ ଘଟଣାକୁ ଆମେ ଆଜି ଏନାଲିସିସ୍ କରିବା ଏବଂ ଯେଉଁ 8000 ଶିକ୍ଷକ ନିଯୁକ୍ତିକୁ ନେଇ ଆପଣମାନଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି ଏବଂ ଯେଉଁ 531ଟି ନୂଆ ବିଦ୍ୟାଳୟ ଯେଉଁ ଆପଣଙ୍କର ଖୋଲାଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବି। ତେବେ ତା ପୂର୍ବରୁ ବାସ୍ତବରେ ଶିକ୍ଷକ ସମାଜ ଚିର ନମସ୍ୟ ଏବଂ ଚିର ବନ୍ଦନୀୟ, କାରଣ ଆପଣମାନେ ଜାଣନ୍ତି, କୁହାଯାଏ, "A teacher can made thousand of doctor and engineer, but thousand of doctor and engineer can not made a teacher." ତେଣୁ ନିଶ୍ଚିତ ରୂପରେ ଆପଣମାନେ ଯେଉଁ ନୋବେଲ ପ୍ରଫେସନକୁ ଯେଉଁ ଆପଣମାନେ ବ୍ରତ ଭାବରେ ଗ୍ରହଣ କରିଛନ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ତେବେ ଏ ସ୍ୱପ୍ନ ସାକାର କରିବା ପାଇଁ ହେଲେ କେବଳ ବସି ବା କେବଳ ଶୋଇ ଶୋଇ ଆପଣମାନେ କେବେ ବି ସ୍ୱପ୍ନ ସାକାର କରିପାରିବେ ନାହିଁ। ଆପଣମାନଙ୍କୁ ବାସ୍ତବରେ ଯାହାକି ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଆପଣମାନେ ଜାଣନ୍ତି, ଯଦି ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମଙ୍କର ଯଦି ଆପଣମାନେ କୋଟେସନ୍ ପଢ଼ିଥିବେ, ତାହେଲେ ଜାଣିଥିବେ, କୁହାଯାଏ ଯେ ସ୍ୱପ୍ନ ତାହା ନୁହେଁ ଯାହା ଆପଣମାନେ ଶୋଇଥିବା ଅବସ୍ଥାରେ ଦେଖନ୍ତି, ବାସ୍ତବରେ ସ୍ୱପ୍ନ ହେଉଛି ତାହା ଯାହା ଆପଣଙ୍କୁ ଶୁଆଇ ଦିଏ ନାହିଁ। ତେଣୁ ଆଗାମୀ ଦିନରେ ଯେଉଁ 8000 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ବିଶେଷ କରି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବେଠୁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନଙ୍କୁ ମୁଁ ଗୋଟିଏ ରିପୋର୍ଟ ମଧ୍ୟ ଦେଖେଇବି ଯେ ସରକାର ମଧ୍ୟ ଯାହାକି third phase contract teacher recruitment ଆଣିବା ପାଇଁ ପୁରାପୁରି ଯାହାକି ଅଫିସିଆଲ ଲେଟର ଦେଖନ୍ତୁ, ଯାହାକି ଜାରି କରିସାରିଛନ୍ତି। କିନ୍ତୁ ଆପଣଙ୍କର ସେକେଣ୍ଡ ଫେଜ୍ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେତେବେଳେ ପ୍ରୋସେସିଂ ପୁରା ସରିଯାଉଛି, ନିଶ୍ଚିତ ରୂପରେ ଆପଣମାନେ ଯାହାକି ଆମେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କହିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ନୋଟିଫିକେସନ୍ ଟିକେ ଦେଖେଇଥିଲି ଯେ ଅଗଷ୍ଟରେ ଆପଣଙ୍କର third phase contract teacher recruitment ଆସିବାକୁ ଯାଉଛି। କିନ୍ତୁ ସେହି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହାତେଇବାକୁ ହେଲେ ଆପଣମାନଙ୍କୁ ପୁରାପୁରି ମାନେ ଜୀବନ ଲଗେଇ ପାଠ ପଢ଼ିବା ପାଇଁ ପଡ଼ିବ। ଏବଂ ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ଗୋଟିଏ ବିଦ୍ୟାର୍ଥୀ ହିସାବରେ ଆପଣମାନଙ୍କ ପାଖରେ ପାଞ୍ଚଟି ଭଲ ଗୁଣ ଥାଉ ବା ନଥାଉ, କିନ୍ତୁ ଆଠଟି ଖରାପ ଗୁଣ ଆପଣଙ୍କୁ ବର୍ଜନ କରିବା ପାଇଁ ପଡ଼ିବ। That is କାମ କ୍ରୋଧମ ତଥା ଲୋଭମ ହାସ୍ୟ ଶୃଙ୍ଗାର କୌତୁକେ ଅତିନିଦ୍ରା ଅତିସେବା ବିଦ୍ୟାର୍ଥୀ ଅଷ୍ଟ ବର୍ଜୟେତ। କାମ କ୍ରୋଧମ ତଥା ଲୋଭମ, ଅର୍ଥାତ୍ କାମନା, କ୍ରୋଧ ତଥା ଲୋଭମ, ଲୋଭକୁ ଛାଡ଼ିବା ପାଇଁ ପଡ଼ିବ। କାମ କ୍ରୋଧମ ତଥା ଲୋଭମ ହାସ୍ୟ ଶୃଙ୍ଗାର କୌତୁକେ ଅତି ନିଦ୍ରା ଅତି ସେବା, ଅତି ନିଦ୍ରାକୁ ବି ଛାଡ଼ିବା ପାଇଁ ପଡ଼ିବ, ଅତି ସେବାକୁ ବି ଛାଡ଼ିବା ପାଇଁ ପଡ଼ିବ। ଏଇ ଅଷ୍ଟ ବର୍ଜୟେତ, ଏଇ ଆଠଟି ଘଟଣାକୁ ଯଦି ଆପଣମାନେ ବର୍ଜନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଆଗାମୀ ଦିନରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ତେବେ ବାସ୍ତବରେ ଏଇ ଯେଉଁ 8000 କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତାହା କେବେ ସୁଦ୍ଧା ଆସିବ, ତାର ଫାଇନାଲି ଅଫିସିଆଲ ଲେଟର କେବେ ଡିକ୍ଲେୟାର ହେବ ଏବଂ ବାସ୍ତବରେ କେବେ ସୁଦ୍ଧା ଆପଣଙ୍କର ଜଏନିଂ ହେବ ଏବଂ ଏଇ ଯେଉଁ 8000 କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଏହା ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ହେବ, ମାନେ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଦିଆଯିବ ନା ଡିଲେ ହେବ, ସେ ତମାମ ଘଟଣା ଆଜି ଆମେ ଏନାଲିସିସ୍ କରିବା ଆପଣମାନଙ୍କର ଏଇ ଗୋଟିଏ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ନୋଟିଫିକେସନଟି ଆସିଲା, ଯେଉଁଥିରେ ଆପଣମାନେ ସମସ୍ତେ ଖବର ପାଇଲେ ଯେ 7900 ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ପୁଣି ଥରେ ଆସିବାକୁ ଯାଉଛି। ତେବେ ଏଇ 7000 ଶିକ୍ଷକ ନିଯୁକ୍ତି କେଉଁଠୁ ଆସିବ? ଯଦି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ।
ରୁହେ। ଯଦି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ସହିତ ଯଦି ଆପଣଙ୍କର ରିଟାୟାରମେଣ୍ଟ ଯଦି ଟିଚର ମାନେ ନିଅନ୍ତି, ତାହେଲେ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ରିଟାୟାରମେଣ୍ଟ ନେଉଥିବା ଟିଚର ମାନଙ୍କର ଟୋଟାଲ ଘଟଣାକୁ ନେଇ ଯାହାକି ନୂଆ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। ତେଣୁ ସେଇ ଅନୁସାରେ କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଫେସଟିଏ ଦେଖନ୍ତୁ, ଯେଉଁଥିରେ ସରକାର କହିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସ କହିଲେ ଯେ 7000 ଶିକ୍ଷକ ନିଯୁକ୍ତି ଜୁନ୍ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ତାହେଲେ ଯେଉଁ 11,403ଟି ଶିକ୍ଷକ ନିଯୁକ୍ତି ପଦବୀ ଆସିଥିଲା contract teacher, PRT, PET, PCM, CBZ ଏବଂ ଆର୍ଟ୍ସରେ, ଯଦି 11,000 ପଦବୀରୁ ଆପଣମାନେ ଯଦି 7000 ପଦବୀ ଯଦି ଆପଣମାନେ ରିକ୍ରୁଟମେଣ୍ଟ ହେଉଛି, ତାହେଲେ ଆହୁରି 4000 ପଦବୀ ଭ୍ୟାକେନ୍ସି ରହୁଛି। ତ 4000 ପଦବୀ ବ୍ୟାକଲଗ୍ ପ୍ଲସ୍ ଆଉ ରହୁଛି ଆପଣଙ୍କର ଯେଉଁ 3000 ବା 4000, ଏ ସବୁ ଘଟଣାକୁ ମିଶାଇ ଯାହାକି କୌଣସି ଗୋଟିଏ ପ୍ରାଇଭେଟ୍ ସାଇଟ୍ରେ ଆପଣମାନଙ୍କୁ ଅପଲୋଡ଼ କରିଦିଆଗଲା ଯେ 7900, ଯାହାକି ମୁଁ ଲେଖିଛି ନିୟର ଆବାଉଟ୍ 8000 ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। କିନ୍ତୁ 8000 ଆସିବ କି 10,000 ଆସିବ, ତାହା ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ବା ବର୍ତ୍ତମାନ ସୁଦ୍ଧାରେ ଶେଷ ପର୍ଯ୍ୟାୟରେ ସରକାର ମଧ୍ୟ ନିଜେ ପହଞ୍ଚି ନାହାନ୍ତି। ଯେତେବେଳେ ଅଫିସିଆଲି କୌଣସି ଇନଫର୍ମେସନ୍ ଆସୁଛି ବା କୌଣସି ସୂତ୍ରରୁ ଆମେ ଯଦି ଇନଫର୍ମେସନ୍ ପାଉଛେ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କୁ ପ୍ରଥମେ ଆମେ ଜଣାଇବୁ। ଏବଂ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗତକାଲି ଗୋଟିଏ ନୋଟିଫିକେସନ୍ ଦେଖନ୍ତୁ, ମୁଁ ଦେଖେଇଥିଲି ଯେ କେଭିଏସ୍ ବା ଯାହାକୁ ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ବୋଲି କହୁଛନ୍ତି, ତ କେଭିଏସ୍ ତରଫରୁ ମୋର୍ ଦେନ୍ 10,000 ରିକ୍ରୁଟମେଣ୍ଟ ଯାହାକି ବର୍ତ୍ତମାନ ସମୟରେ ଅଲରେଡ଼ି ପୋଷ୍ଟ ସାଙ୍କସନ୍ ହେଇସାରିଛି। ଏହା କୌଣସି ବି କଳ୍ପନା ଜଳ୍ପନା ନୁହେଁ। ଆପଣମାନେ ଚାହିଁଲେ ବଡ଼ ବଡ଼ ଯାହାକି ହିନ୍ଦୀରେ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେମିତି ମୁଁ ଆପଣଙ୍କୁ ପ୍ରତ୍ୟୁଷ ସାରଙ୍କ କଥା କହୁଛି, ଆପଣମାନେ ଦେଖିପାରିବେ, ଯିଏକି ପୂର୍ବରୁ ଯାହା ବି ଇନଫର୍ମେସନ୍ ଦିଅନ୍ତି ଠିକ୍ ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କୁ ସେ ଠିକ୍ ଇନଫର୍ମେସନ୍ ଦେଇଛନ୍ତି ଏବଂ ସେ ଲେଟର ଆମେ ପାଇଲା ପରେ ଆପଣମାନଙ୍କୁ ଯାହାକି ପ୍ରୋଭାଇଡ଼ କରିଛୁ। ତେବେ ଆରଟିଆଇ ତଥ୍ୟ ଅନୁସାରେ ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ 2005 ଅନୁସାରେ ଆରଟିଆଇ ଆକ୍ଟ କେବେ ବି ଭୁଲ ହୁଏ ନାହିଁ। ଯେହେତୁ ଏତେ ସାରା ଭେକେନ୍ସି ରହିଛି, ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ ଯେ 2016 ମସିହାରୁ ଯେଉଁ ଭେକେନ୍ସି ରହିଛି ଜୁନିୟର ଟିଚର ତାହା ପୋଷ୍ଟ ଫିଲ୍ଅପ୍ ହେବ ନାହିଁ, କିନ୍ତୁ ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ପ୍ରତିଟି ପୋଷ୍ଟ ଭେକେନ୍ସି ଦେଖିବେ ଆପଣମାନେ ପୂରଣ ହୁଏ। That two ବି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ସବୁଠାରୁ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ, ସେ ହେଉଛି ଏଜୁକେସନ୍ ସିଷ୍ଟମ। ଯଦିଓ ଆପଣମାନେ ଜାଣନ୍ତି ଯେ 52 ଯେଉଁ କନକରେଣ୍ଟ ଲିଷ୍ଟ ଅଛି ବା ଯେଉଁ ଯୁଗ୍ମ ତାଲିକାଭୁକ୍ତ ଆପଣଙ୍କର ରହିଛି ଶିକ୍ଷା, ତେବେ ସେ ଯୁଗ୍ମ ତାଲିକାଭୁକ୍ତ ରହିଲେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉନାହିଁ, ଏହା ପୁରାପୁରି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ତେଣୁ ଯେଉଁ ଗତକାଲିର ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଇଥିଲି ଯେ ଆଗାମୀ ଦିନରେ ମୋର୍ ଦେନ୍ 10,000 plus KVS recruitment ଆସିବାକୁ ଯାଉଛି, that two B PRT ମାନେ ଆପଣଙ୍କର ପ୍ରାଇମେରୀ ଟିଚର, ଆପଣଙ୍କର ଯାହାକି ରହିଛି ଟିଜିଟି ଏବଂ ପିଜିଟି, ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଇଏ ସାରା ବା ତମାମ ଭେକେନ୍ସି ଖୁବ୍ ଶୀଘ୍ର ଆପଣମାନଙ୍କ ଆଗରେ ଆସନ୍ତା ମାସ ହିଁ ନିଶ୍ଚିତ ରୂପରେ କେଭିଏସ୍ ରିକ୍ରୁଟମେଣ୍ଟ ଦେଖିବେ। ତେବେ ଯେଉଁ 8000 ଶିକ୍ଷକ ନିଯୁକ୍ତି, 531ଟି ନୂଆ ବିଦ୍ୟାଳୟ ଲୋକାର୍ପଣ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆସୁଛି ଏବଂ ଏହା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଟେ। ସେଇ ଅନୁସାରେ ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ପୁରାପୁରି ଲାଗି ପଡ଼ନ୍ତୁ ଏବଂ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ତେବେ ସବୁବେଳେ ଏହିଭଳି ଏଜୁକେସନାଲ ଅପଡେଟ୍ ଇନଫର୍ମେସନ୍ ସହିତ ଯେକୌଣସି ବି ଜବ୍ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।